ସୋନିଆ ଗାନ୍ଧୀ ଓ ପପୁ ଯାଦବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ବୟାନ ପାଇଁ ଉଭୟଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଲା ବିଜେପି। ରାଷ୍ଟ୍ରପତିଙ୍କ ବିରୋଧରେ ମନ୍ତବ୍ୟ ଓ ଅସଂସଦୀୟ ଅରୁଚିକର। ସେପଟେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ବିଜେପି ନେତାଙ୍କୁ ସହନଶୀଳ ହେବାକୁ ପରାମର୍ଶ ଦେଲେ କଂଗ୍ରେସ ସାଂସଦ ରଞ୍ଜିତ ରଞ୍ଜନ। ଭାରତରେ ଚୀନର ଦଖଲ ନେଇ ସରକାରଙ୍କୁ ଘେରିଲେ ରାହୁଲ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଉଠାଇଲେ ପ୍ରସଙ୍ଗ। ମହାରାଷ୍ଟ୍ରରେ 70 ଲକ୍ଷ ଭୋଟର ଯୋଡ଼ି ହେବା ନେଇ ଉଠାଇଲେ ପ୍ରଶ୍ନ। କାଉଣ୍ଟର କଲା ବିଜେପି। ଉଭୟ ଗୃହରେ କୁମ୍ଭମେଳା ଦଳାଚକଟା ପ୍ରସଙ୍ଗରେ ଆଲୋଚନା ଦାବି। ବିରୋଧୀ ଦଳଙ୍କ କକ୍ଷତ୍ୟାଗ। ଥମିଲା ଦିଲ୍ଲୀ ନିର୍ବାଚନ ପ୍ରଚାର ଯୁଦ୍ଧ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶେଷ ଦିନରେ ଜୋରଦାର କସରତ। ବିଜେପି ପାଇଁ ଭୋଟ ମାଗିଲେ ମୋଦି, ଶାହଙ୍କ ସମେତ ବହୁ ହେଭିୱେଟ୍। ସେପଟେ ଆପ୍ର ବି ଜୋରଦାର କ୍ୟାମ୍ପେନ୍। ବିଜେପି କଥାରେ ଭଳି ନ ଯିବାକୁ ଲୋକଙ୍କୁ କେଜରିୱାଲଙ୍କ ଅପିଲ। କଂଗ୍ରେସ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ଭୋଟ ଭିକ୍ଷା। ରାସ୍ତାକୁ ଆସିଲା ପାନାମା। ଚୀନ କମ୍ପାନୀ ସହ ଚୁକ୍ତି ହେବ ନାହିଁ, ନବୀକରଣ ଘୋଷଣା କଲେ ପାନାମା ରାଷ୍ଟ୍ରପତି। ପାନାମା କେନାଲରେ ଚୀନର ଆଧିପତ୍ୟକୁ ନେଇ ପ୍ରଶ୍ନ ଉଠାଇ ଆସୁଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ଗସ୍ତ ପରେ ଚୀନ ସହ ଚୁକ୍ତି ହେବ ନାହିଁ ବୋଲି କହିଲା ପାନାମା। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ତାଣ୍ଡବ। କୁଲଗାଁव ଜିଲ୍ଲାରେ ପୂର୍ବତନ ସେନା କର୍ମଚାରୀଙ୍କ ସମେତ ସ୍ତ୍ରୀ ଓ ପୁତୁରାକୁ ହତ୍ୟା କଲେ ଆତଙ୍କବାଦୀ। ସେନା ପକ୍ଷରୁ ଆତଙ୍କବାଦୀ ଆକ୍ରମଣକୁ କରାଗଲା ନିନ୍ଦା। ଆତଙ୍କବାଦୀଙ୍କୁ ଧରିବା ପାଇଁ ଜାରି ରହିଛି ସର୍ଚ୍ଚ ଅପରେସନ।